ନମସ୍କାର ବନ୍ଧୁଗଣ, ଘରେ ଶଙ୍ଖ ରଖୁଥିଲେ କରନ୍ତୁ ଏହି 7ଟି ନିୟମର ପରିପାଳନ, ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ଶଙ୍ଖର ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେତେବେଳେ ଦେବାସୁର ମଧ୍ୟରେ ଅମୃତ ପାଇଁ ସମୁଦ୍ର ମନ୍ଥନ ହେଉଥିଲା, ସେଥିରୁ ଯେଉଁ 14ଟି ରତ୍ନ ବାହାରିଥିଲା, ସେ ମଧ୍ୟରୁ ଶଙ୍ଖ ମଧ୍ୟ ଗୋଟିଏ ଅଟେ। ସେଇ ସମୁଦ୍ର ମନ୍ଥନରୁ ଦେବୀ ଲକ୍ଷ୍ମୀ ମଧ୍ୟ ପ୍ରକଟ ହେଇଥିଲେ। ତେଣୁ ମା ଲକ୍ଷ୍ମୀଙ୍କର ଶଙ୍ଖ ଧ୍ୱନି ଅତ୍ୟନ୍ତ ପ୍ରିୟ ଏବଂ ଯେଉଁ ଘରେ ଶଙ୍ଖ ରହିଥାଏ, ମା ଲକ୍ଷ୍ମୀଙ୍କର ବିଶେଷ କୃପା ହୋଇଥାଏ ସେ ଘର ଉପରେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସେ ଘରେ କେବେ ବି ଧନ ସମ୍ପଦ, ସୁଖ ସମୃଦ୍ଧିର ଅଭାବ ହୋଇନଥାଏ। ଏହା ବ୍ୟତୀତ ଭଗବାନ ବିଷ୍ଣୁଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ବସ୍ତୁ ହେଉଛି ଶଙ୍ଖ। ତେଣୁ ଭଗବାନ ଶ୍ରୀହରି ସଦାସର୍ବଦା ନିଜ ହାତରେ ଶଙ୍ଖ ଧାରଣ କରିଥାନ୍ତି। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଶଙ୍ଖ ରହିବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। କିନ୍ତୁ ଶଙ୍ଖ ରଖିବାର ଶୁଭ ଫଳ ଏବଂ ମା ଲକ୍ଷ୍ମୀଙ୍କର କୃପା ସେତେବେଳେ ହିଁ ମିଳିଥାଏ, ଯେତେବେଳେ ଶଙ୍ଖ ରଖିବା ସହ ଜଡ଼ିତ 7ଟି ନିୟମକୁ ପାଳନ କରାଯାଏ। କ'ଣ ସେଇ 7ଟି ନିୟମ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ। ହୁଏତ ଆପଣଙ୍କର ଗୋଟିଏ ଛୋଟ ସେୟାର ଦ୍ୱାରା ତାଙ୍କର ମଧ୍ୟ କିଛି ମଙ୍ଗଳ ହେଇଯିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଯେକୌଣସି ପୂଜା ହେଉ ବା ଶୁଭ କାର୍ଯ୍ୟ ହେଉ, ଆମେ ସର୍ବପ୍ରଥମେ ଶଙ୍ଖ ବଜାଇକି ହିଁ ଶୁଭ କାର୍ଯ୍ୟର ପ୍ରାରମ୍ଭ କରିଥାଉ। କେବଳ ଯେ କୌଣସି ବିଶେଷ ପୂଜା ତାହା ନୁହଁ, ପ୍ରତ୍ୟେକ ଦିନ ଆମେ ସକାଳେ ଠାକୁରଙ୍କ ପୂଜା କରିବା ସମୟରେ ଏବଂ ସନ୍ଧ୍ୟାରେ ଶଙ୍ଖ ବଜେଇଥାଉ। ଏହାଦ୍ୱାରା ଯେଉଁ ନକାରାତ୍ମକ ଶକ୍ତି ଘରେ ଥାଏ ବା ଘର ଆଖପାଖରେ ରହିଥାଏ, ତାହା ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଲୋକ ନିଜ ଘରେ ଶଙ୍ଖ ରଖିଥାନ୍ତି ଏବଂ ସକାଳ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ ଧ୍ୱନି ଦେଇଥାନ୍ତି। ବନ୍ଧୁଗଣ, ଶଙ୍ଖ ସହିତ ଜଡ଼ିତ 7ଟି ବିଶେଷ ନିୟମ ରହିଛି, ଯାହାକୁ କି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ସହ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ଉଠିଥାଏ। କ'ଣ ସେଇ ନିୟମ ଗୁଡ଼ିକ, ଚାଲନ୍ତୁ ଜାଣିବା। ପ୍ରଥମ ନିୟମଟି, ଶଙ୍ଖକୁ ସବୁବେଳେ ପୂଜା ଘରେ ରଖିବା ଉଚିତ। ମା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ମଧ୍ୟରୁ ଶଙ୍ଖ ଗୋଟିଏ। ଶଙ୍ଖକୁ ସବୁବେଳେ ସଫାସୁତୁରା, ପରିଷ୍କାର ଜାଗାରେ ରଖିବା ଉଚିତ। ପୂଜା ଘର ଅନ୍ୟ ଘରମାନଙ୍କ ଅପେକ୍ଷା ସବୁଠାରୁ ପରିଷ୍କାର ଜାଗା ହେଇଥାଏ। ତେଣୁ ପୂଜା ଘରେ ଶଙ୍ଖ ରଖନ୍ତୁ। ଏହା ସହିତ ଶଙ୍ଖକୁ ଏକ ଲାଲି ବା ହଳଦିଆ କପଡ଼ା ଉପରେ ରଖି ମା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନଙ୍କୁ ପ୍ରାପ୍ତ ହେବ। ଆପଣମାନେ ଶଙ୍ଖକୁ କୌଣସି କପଡ଼ା ଉପରେ ବା କୌଣସି ପେପର ଉପରେ ବା ଯେଉଁଠାରେ ପୂଜା ସାମଗ୍ରୀ ରଖୁଛନ୍ତି, ପୂଜା ପରେ ସେଠାରେ ମଧ୍ୟ ରଖିପାରିବେ। କିନ୍ତୁ କେବେ ବି ଶଙ୍ଖକୁ ତଳେ ରଖିବେ ନାହିଁ। ଏପରି କରିବା ଦ୍ୱାରା ଶଙ୍ଖର ଅପମାନ ହେଇଥାଏ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଅପମାନ ହେଇଥାଏ। ତେଣୁ କେବେ ବି ଶଙ୍ଖକୁ ପୂଜା କରିସାରିବା ପରେ ତଳେ ରଖନ୍ତୁ ନାହିଁ। କୌଣସି ଉଚ୍ଚ ସ୍ଥାନରେ ବା କପଡ଼ା ଉପରେ ଆପଣମାନେ ଶଙ୍ଖକୁ ନିହାତି ପୂଜା ଘରେ ରଖନ୍ତୁ। ଦ୍ୱିତୀୟ ନିୟମଟି, ଶଙ୍ଖକୁ 3 ଥର ଏବଂ ଅଧା ବଜେଇବା ଉଚିତ। ବନ୍ଧୁଗଣ, ଆପଣମାନେ ଯେତେବେଳେ ଶଙ୍ଖ ବଜାଉଛନ୍ତି, ସେତେବେଳେ 3 ଥର ଆଉ ଅଧା ବଜାନ୍ତୁ। ସାଧାରଣତଃ 3 ସଂଖ୍ୟାକୁ ଆମେ ଅଶୁଭ ମାନିଥାଉ। ତେଣୁ ଶଙ୍ଖ ସବୁବେଳେ 3 ଥର ଏବଂ ଅଧା ବଜେଇବା ଉଚିତ। ଏହାଦ୍ୱାରା ଏହା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅଧା ଅଧା ଶଙ୍ଖ ବଜେଇଥାନ୍ତି। କିନ୍ତୁ ଏପରି କେବେ ବି କରିବା ଉଚିତ ନୁହଁ।
ଅଧା ଶଙ୍ଖ କେବେ ବି ବଜେଇବା ଉଚିତ ନୁହଁ। ଯଦି ଆପଣମାନେ ପୁରା ଶଙ୍ଖ ବଜେଇ ପାରୁନାହାନ୍ତି, ତାହେଲେ କିଛି କଥା ନାହିଁ, ଶଙ୍ଖ ବଜାନ୍ତୁ ନାହିଁ, କିନ୍ତୁ ଅଧା ଶଙ୍ଖ କେବେ ବି ବଜାନ୍ତୁନି। ଏପରି କରିବା ଦ୍ୱାରା ଘରେ ଧନଗତ ସମସ୍ୟା ଦେଖାଯାଇଥାଏ, ଘରକୁ ନକାରାତ୍ମକ ଶକ୍ତିର ଆଗମନ ହେଇଥାଏ। ତେଣୁ ଶଙ୍ଖକୁ ସବୁବେଳେ ସମ୍ପୂର୍ଣ୍ଣ ବଜାନ୍ତୁ ଏବଂ ପୂଜା, ସକାଳ ପୂଜା ହେଉ, ସନ୍ଧ୍ୟା ପୂଜା ହେଉ, ଯେତେବେଳେ ବି ଆପଣ ଶଙ୍ଖ ବଜାଉଛନ୍ତି, 3 ଥର ଏବଂ ଅଧା ବଜାନ୍ତୁ। ତୃତୀୟ ନିୟମଟି, ଶଙ୍ଖ ବଜାଇବା ପରେ ଶଙ୍ଖକୁ ଶୁଦ୍ଧ କରନ୍ତୁ ବା ଧୋଇକି ରଖନ୍ତୁ। ପୂଜା କରିବା ପୂର୍ବରୁ ବା ପରେ ଯେତେବେଳେ ବି ଆପଣମାନେ ଶଙ୍ଖର ବ୍ୟବହାର କରୁଛନ୍ତି, ଶଙ୍ଖ ବଜାଉଛନ୍ତି, ପ୍ରତ୍ୟେକ ଥର ଶଙ୍ଖ ବଜେଇବା ପରେ ଶଙ୍ଖକୁ ଶୁଦ୍ଧ କରିକି ରଖନ୍ତୁ। କିଛି ଲୋକ ଅଛନ୍ତି ଯେଉଁମାନେ କି ଶଙ୍ଖ ବଜେଇ ସାରିବା ପରେ ସେମିତି ହିଁ ରଖିଦିଅନ୍ତି, କିନ୍ତୁ ସେପରି ବିଲକୁଲ ବି କରିବା ଉଚିତ ନୁହଁ। ଶଙ୍ଖକୁ ମୁହଁରେ ଲଗେଇବା ଦ୍ୱାରା ତାହା ଅଇଁଠା ହେଇଯାଇଥାଏ, ଅପବିତ୍ର ହେଇଯାଇଥାଏ। ତେଣୁ ଶଙ୍ଖ ବଜେଇ ସାରିବା ପରେ ଜଳରେ କିଛି ଅଳ୍ପ ଟିକିଏ ଗଙ୍ଗା ଜଳ ପକେଇକି ଶଙ୍ଖକୁ ଧୋଇ ଦିଅନ୍ତୁ। ତାକୁ ସଫା କରିକି ଗୋଟେ ସଫା କପଡ଼ାରେ ପୋଛିକି ହିଁ ଠାକୁରଙ୍କ ପାଖରେ ରଖନ୍ତୁ। ଯଦି ଗଙ୍ଗା ଜଳ ନାହିଁ, ତାହେଲେ କେବଳ ଖାଲି ପାଣିରେ ହେଲେ ଶଙ୍ଖକୁ ଧୋଇକି ଗୋଟେ ସଫା କପଡ଼ାରେ ପୋଛିକି ରଖନ୍ତୁ। ଏହା ଥିଲା ତୃତୀୟ ନିୟମ। ଚତୁର୍ଥ ନିୟମଟି, ଶଙ୍ଖର ମୁହଁକୁ ଉପର ଆଡ଼କୁ କରିକି ରଖନ୍ତୁ। ଶଙ୍ଖ ଦ୍ୱାରା ଆମ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେଇଥାଏ। ତେଣୁ ଶଙ୍ଖକୁ ଠିକ୍ ଭାବରେ ରଖିବା ମଧ୍ୟ ବହୁତ ଜରୁରୀ ଅଟେ। ବନ୍ଧୁଗଣ, ଶଙ୍ଖର ମୁହଁକୁ ଆପଣମାନେ ଯେତେବେଳେ ବି ରଖୁଛନ୍ତି, ସବୁବେଳେ ଉପର ଆଡ଼କୁ କରିକି ରଖନ୍ତୁ। ଏହାଦ୍ୱାରା ଶଙ୍ଖରୁ ବାହାରୁଥିବା ସକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଘରକୁ ବ୍ୟାପିଥାଏ ଏବଂ ଘରର ବାତାବରଣ ଦୈବୀ ପ୍ରଭାବଯୁକ୍ତ ହୋଇଥାଏ। ଶଙ୍ଖକୁ ତେଣୁକି ସବୁବେଳେ ଉପରକୁ ମୁହଁ କରିକି ରଖନ୍ତୁ ଏବଂ ଶଙ୍ଖକୁ ସବୁବେଳେ ଭଗବାନ ବିଷ୍ଣୁଙ୍କ, ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ରଖନ୍ତୁ। ଏହାଦ୍ୱାରା ଯେଉଁ ଆପଣଙ୍କ ଘରକୁ ଶୁଭ ଫଳ ମିଳିବାର ଅଛି, ତାର ପ୍ରଭାବ ବଢ଼ିଥାଏ। ଅଧିକରୁ ଅଧିକ ଶୁଭ ଆପଣଙ୍କ ଘରକୁ ଲାଭ ହେଇଥାଏ। ଆପଣଙ୍କ ଘରକୁ କୌଣସି ବି ପ୍ରକାରର ସମସ୍ୟା ଆସିନଥାଏ। ତେଣୁକି ଆପଣ ଶଙ୍ଖକୁ ଯେତେବେଳେ ରଖୁଛନ୍ତି, ଉପର ଆଡ଼କୁ ମୁହଁ କରିକି ରଖନ୍ତୁ। ଭଗବାନ ବିଷ୍ଣୁଙ୍କ ପାଖରେ, ଭଗବାନ କୃଷ୍ଣଙ୍କ ପାଖରେ ବା ମା ଲକ୍ଷ୍ମୀଙ୍କ ପାଖରେ ହିଁ ରଖନ୍ତୁ। ପଞ୍ଚମ ନିୟମଟି, ଶଙ୍ଖ ରଖିବାର ଦିଗ, କେଉଁ ଦିଗରେ ରଖିବେ ଆପଣମାନେ? ପୂଜା ଘରେ ଶଙ୍ଖ ସବୁବେଳେ ପୂର୍ବ ଦିଗକୁ ରଖିବା ଉଚିତ। ଘରର ପୂଜା ଘର ମଧ୍ୟ ପୂର୍ବ ଦିଗକୁ ରହିବା ଉଚିତ, ଆପଣମାନେ ଜାଣିଛନ୍ତି, ଯାହାକି ଅତ୍ୟନ୍ତ ଶୁଭ ହେଇଥାଏ। ଏହାଦ୍ୱାରା ଘରେ ସବୁବେଳେ ସକାରାତ୍ମକ ଶକ୍ତିର ସଞ୍ଚାର ହେଇଥାଏ। ପୂର୍ବ ଦିଗ ବ୍ୟତୀତ ଆପଣମାନେ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଶଙ୍ଖ ରଖିପାରିବେ। ଏହାଦ୍ୱାରା ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ଆପଣମାନେ ପ୍ରାପ୍ତ କରିପାରିବେ। କିନ୍ତୁ ଯଦି ସମ୍ଭବ ହୁଏ, ଆପଣମାନେ ସବୁବେଳେ ଶଙ୍ଖକୁ ପୂର୍ବ ଦିଗରେ ରଖନ୍ତୁ, ପୂର୍ବ ଦିଗକୁ ମୁଖ କରିକି ହିଁ ରଖନ୍ତୁ। ବନ୍ଧୁଗଣ, ଆପଣଙ୍କର ଯଦି କୌଣସି ଧନଗତ ସମସ୍ୟା ରହିଛି, ତାହା ଦୂର କରିବା ପାଇଁ ଶଙ୍ଖର ଏହି ଉପାୟଟି ଥରଟିଏ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କୁ ଏହାର ସୁଫଳ ନିଶ୍ଚୟ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଶଙ୍ଖରେ ଗଙ୍ଗା ଜଳ ଭରିକି ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। ପୂଜା କରିସାରିବା ପରେ ସେଇ ଗଙ୍ଗା ଜଳକୁ ସମ୍ପୂର୍ଣ୍ଣ ଘରେ ସିଞ୍ଚନ କରିଦିଅନ୍ତୁ। ଯେଉଁ ସ୍ଥାନରେ ଘରର ଅନ୍ନ ରଖିଛନ୍ତି, ଟଙ୍କା ପଇସା ରଖୁଛନ୍ତି, ସେ ସ୍ଥାନରେ ମଧ୍ୟ ଛିଞ୍ଚି ଦେବେ। ଦେଖିବେ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ଜଲ୍ଦି ଆପଣଙ୍କ ଯାହା ବି ଧନଗତ ସମସ୍ୟା ରହିଛି, ତାହା ଦୂର ହେବା ସହ ଘରେ କେବେ ବି ଅନ୍ନଜନିତ ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। ଥରଟିଏ କରିକି ଦେଖନ୍ତୁ, ଆପଣମାନେ ନିଜେ ହିଁ ଅନୁଭବ କରିବେ କ'ଣ ପରିବର୍ତ୍ତନ ହେଇଛି। ଏହା ଥିଲା ଷଷ୍ଠ କାମ। ସପ୍ତମ ନିୟମଟି, ଶଙ୍ଖ କେବେ ବି ଅକାରଣରେ ଖାଲିରେ ବଜେଇବା ଉଚିତ ନୁହଁ।
ଆପଣମାନେ ଦେଖିଥିବେ, କେହି କେହି ଲୋକ ଅଛନ୍ତି ଯେଉଁମାନେ କି ଶଙ୍ଖ ବଜେଇବାର ଅଭ୍ୟାସ କରିଥାନ୍ତି। ଯେତେବେଳେ ସେତେବେଳେ ହିଁ ସେମାନେ ଶଙ୍ଖ ବଜେଇବା ପାଇଁ ଆରମ୍ଭ କରିଦିଅନ୍ତି, ଯାହାକି ଜମାରୁ ବି ଶୁଭ ଲକ୍ଷଣ ନୁହଁ। ବିନା କୌଣସି କାରଣରେ ବା ବିନା ପୂଜା ସମୟ ବ୍ୟତୀତ ଶଙ୍ଖ ବଜେଇବା କଥା ନୁହଁ। ଯଦି ଶଙ୍ଖ ବଜେଇବାର ଅଛି ବା ଆପଣଙ୍କୁ ଶିଖିବାର ଅଛି ଶଙ୍ଖ, ତେବେ ପୂଜା କରିବା ପୂର୍ବରୁ ବା ପୂଜା କରିସାରିବା ପରେ ଶଙ୍ଖ ବଜେଇବାର ଅଭ୍ୟାସ କରିବା ଉଚିତ। କିନ୍ତୁ ଅକାରଣରେ କୌଣସି ବି ସମୟରେ, ଯେକୌଣସି ବି ସମୟରେ ଶଙ୍ଖ ବଜାଯାଏ ନାହିଁ। ଏପରି କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହେଇଥାଏ। ଘରର ବାତାବରଣ ଖରାପ ହେବା ସହ ଘର ଲୋକମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଯାଇଥାଏ। ଘର ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇଥାଏ। ତେଣୁ ସବୁବେଳେ ପୂଜା କରିବା ପୂର୍ବରୁ ବା ପୂଜା କରିବା ପରେ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହେବା ସହ ମା ଲକ୍ଷ୍ମୀଙ୍କ କୃପାରୁ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ପୂଜା ସମୟର ଶଙ୍ଖ ଧ୍ୱନି ଦ୍ୱାରା ଆପଣଙ୍କ ଘରର ବାତାବରଣ ଶୁଦ୍ଧ ହେବା ସହ ଯଦି କାହାର ହାର୍ଟ ପ୍ରୋବ୍ଲେମ୍ ଅଛି କି କାହାକୁ ପେଟ ସମସ୍ୟା ରହିଛି, ତାହେଲେ ସେମାନେ ତ ନିହାତି ଶଙ୍ଖ ବଜେଇବା ଦରକାର। ଏହାଦ୍ୱାରା ଯାହାର ବି ହାର୍ଟ ରହିଛି, ହାର୍ଟ ସମସ୍ୟା ରହିଛି, ଗ୍ୟାଷ୍ଟ୍ରିକ୍ ବା ଅନ୍ୟ କୌଣସି ପେଟଜନିତ ସମସ୍ୟା ରହିଛି, ତାହା ନିହାତି ଦୂର ହୋଇଥାଏ। ଶଙ୍ଖ ପବିତ୍ରତାର ପ୍ରତୀକ ଅଟେ। ଶଙ୍ଖକୁ ଧରିବା ମାତ୍ରେ ହିଁ ଆମେ ପବିତ୍ର ହେଇଥାଉ। ତେଣୁ ଶଙ୍ଖ ସହିତ ଜଡ଼ିତ ଯେଉଁ ୭ଟି ନିୟମ ଆଜି ଆପଣମାନଙ୍କୁ କହିଲି, ତାହା ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ଥରଟିଏ କରିକି ଦେଖନ୍ତୁ, ଆପଣମାନେ ନିଜେ ହିଁ ବିଶ୍ୱାସ କରିବେ। ଏହା ସହ ନିଜର କର୍ମକୁ ମଧ୍ୟ ଠିକ୍ ଠିକ୍ କରନ୍ତୁ, ସଚ୍ଚୋଟତାର ସହ କରନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କ ଉପରେ, ଆପଣଙ୍କ ପରିବାର ଲୋକମାନଙ୍କୁ ପ୍ରାପ୍ତ ହେବ। ଧନ ସମ୍ପଦ, ସୁଖ ସମୃଦ୍ଧି, କୌଣସି ଜିନିଷ ବି ଆପଣଙ୍କର ଅଭାବ ହେବ ନାହିଁ। ସବୁକିଛି ଆପଣଙ୍କ ଘରେ ପରିପୂର୍ଣ୍ଣ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।